ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ ଆଜିର ଅଧ୍ୟାୟରେ ଜାଣିବା କେତକୀ ଫୁଲକୁ କିଏ ଓ କାହିଁକି ଦେଇଥିଲେ ଅଭିଶାପ। ଶିବଭକ୍ତମାନେ ମହାଦେବଙ୍କ ପୂଜାରେ ଗଞ୍ଜେଇ ଏବଂ ଧାତୁରା ସମେତ ଅନେକ ଜିନିଷ ଅର୍ପଣ କରନ୍ତି, କିନ୍ତୁ ଗୋଟିଏ ଫୁଲ ଅଛି ଯାହା ଭଗବାନ ଶିବକୁ ଅର୍ପଣ କରାଯାଏ ନାହିଁ ଏବଂ ତାହା ହେଉଛି କେତକୀ ଫୁଲ। ଶିବ ପୁରାଣରେ ଏକ କାହାଣୀ ଅଛି ଯେ ମହାଦେବ କିପରି କେତକୀଙ୍କୁ ତାଙ୍କ ପୂଜାରୁ ନିଷେଧ କରିଥିଲେ ଏବଂ ଅଭିଶାପ ଦେଇଥିଲେ। ଆସନ୍ତୁ ଜାଣିବା କେତକୀ ଫୁଲ ଏବଂ ଭଗବାନ ଶିବଙ୍କ ଏହି କାହାଣୀ ବିଷୟରେ। ଏକ ଫୁଲ ଅଛି ଯାହା ଭଗବାନ ଶିବକୁ ଅର୍ପଣ କରାଯାଏ ନାହିଁ ଏବଂ ସେହି ଫୁଲ ହେଉଛି କେତକୀ ଫୁଲ। ଶାସ୍ତ୍ରରେ ଭଗବାନ ଶିବଙ୍କ ପୂଜାରେ କେତକୀ ଫୁଲର ବ୍ୟବହାର ନିଷେଧ କରାଯାଇଛି। ଶିବଲିଙ୍ଗ ଉପରେ କେତକୀ ଫୁଲ ଚଢ଼ାଇବା ନିଷେଧ ହେବାର କାରଣ ହେଉଛି ଅଭିଶାପ। ଆସନ୍ତୁ ଜାଣିବା କାହିଁକି କେତକୀ ଫୁଲ ଭଗବାନ ଶିବକୁ ଅର୍ପଣ କରାଯାଏ ନାହିଁ ଏବଂ କେତକୀଙ୍କୁ କେଉଁ ଅଭିଶାପ ମିଳିଛି। କେତକୀ ଫୁଲ ବିଷୟରେ ପୌରାଣିକ କାହାଣୀ। ଭଗବାନ ଶିବଙ୍କୁ କେତକୀ ଫୁଲ ଅର୍ପଣ କରାଯାଏ ନାହିଁ। ଶିବ ପୁରାଣରେ ଏ ସମ୍ପର୍କରେ ଏକ ପୌରାଣିକ କାହାଣୀ ଅଛି। ଶିବ ପୁରାଣ ଅନୁସାରେ ଥରେ ଭଗବାନ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ସେ ବିଷୟରେ ବିବାଦ ହୋଇଥିଲା। ବିବାଦ ଏତେ ବଢ଼ିଥିଲା ଯେ ଯେତେବେଳେ କୌଣସି ସମାଧାନ ନ ହେଲା, ଭଗବାନ ଶିବକୁ ହସ୍ତକ୍ଷେପ କରିବାକୁ ପଡ଼ିଲା। ତାପରେ ଭଗବାନ ଶିବ ଏକ ଜ୍ୟୋତିର୍ଲିଙ୍ଗ ସୃଷ୍ଟି କଲେ ଏବଂ କହିଲେ ଯେ ଯିଏ ଏହି ଜ୍ୟୋତିର୍ଲିଙ୍ଗର ଆରମ୍ଭ ଏବଂ ଶେଷ ପାଇବ, ତାଙ୍କୁ ଶ୍ରେଷ୍ଠ କୁହାଯିବ। ଏପରି ପରିସ୍ଥିତିରେ ଭଗବାନ ବିଷ୍ଣୁ ଜ୍ୟୋତିର୍ଲିଙ୍ଗର ଶୀର୍ଷ ଆଡ଼କୁ ଯିବା ଆରମ୍ଭ କଲେ ଏବଂ ବ୍ରହ୍ମଦେବ ଜ୍ୟୋତିର୍ଲିଙ୍ଗର ଆରମ୍ଭ ଖୋଜିବା ପାଇଁ ତଳକୁ ଯିବା ଆରମ୍ଭ କଲେ। ବ୍ରହ୍ମଦେବ ଏବଂ ବିଷ୍ଣୁଦେବ ଶିବଲିଙ୍ଗର ଆରମ୍ଭ ଏବଂ ଶେଷ ଖୋଜିବା ପାଇଁ ବହୁ ଚେଷ୍ଟା କଲେ। ବହୁ ସମୟ ଖୋଜାଖୋଜି କରିବା ପରେ ଯେତେବେଳେ ଭଗବାନ ବିଷ୍ଣୁ ଜ୍ୟୋତିର୍ଲିଙ୍ଗର ଶେଷ ସ୍ଥାନ ପାଇଲେ ନାହିଁ, ସେ ତାଙ୍କର ଯାତ୍ରା ବନ୍ଦ କରିଦେଲେ ଏବଂ ମହାଦେବଙ୍କ ନିକଟରେ ସ୍ୱୀକାର କଲେ ଯେ ସେ ଜ୍ୟୋତିର୍ଲିଙ୍ଗର ଶେଷ ସ୍ଥାନ ପାଇପାରିବେ ନାହିଁ। ବ୍ରହ୍ମଦେବ ମହାଦେବକୁ ମିଛ କହିଥିଲେ। ବ୍ରହ୍ମା ମଧ୍ୟ ଜ୍ୟୋତିର୍ଲିଙ୍ଗର ଆରମ୍ଭ ଖୋଜି ଖୋଜି କ୍ଳାନ୍ତ ହୋଇଗଲେ। ତାପରେ ସେ ରାସ୍ତାରେ ଏକ କେତକୀ ଫୁଲ ପାଇଲେ। ଭଗବାନ ଶିବକୁ ମିଛ କହିବା ପାଇଁ ବ୍ରହ୍ମା କେତକୀ ଫୁଲକୁ ଏକତ୍ର କରିଥିଲେ। ଏହାପରେ କେତକୀ ଫୁଲ ଏବଂ ବ୍ରହ୍ମା ଭଗବାନ ଶିବଙ୍କ ସମ୍ମୁଖରେ ପହଞ୍ଚିଲେ। ବ୍ରହ୍ମା ଭଗବାନ ଶିବକୁ କହିଥିଲେ ଯେ ସେ ଜ୍ୟୋତିର୍ଲିଙ୍ଗର ଆରମ୍ଭ ପାଇଛନ୍ତି ଏବଂ କେତକୀ ଫୁଲରୁ ମିଥ୍ୟା ସାକ୍ଷ୍ୟ ମଧ୍ୟ ପାଇଛନ୍ତି। କେତକୀ ଫୁଲ ମହାଦେବଙ୍କ ଠାରୁ ଅଭିଶାପ ପାଇଲା। ଭଗବାନ ଶିବ ଜାଣିଥିଲେ ଯେ ବ୍ରହ୍ମଦେବ ମିଛ କହୁଛନ୍ତି। ଏଥିରେ ଭଗବାନ ଶିବ କ୍ରୋଧିତ ହେଲେ ଏବଂ ସେ ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡ କାଟିଦେଲେ। ସେହି ସମୟଠାରୁ ଭଗବାନ ବ୍ରହ୍ମା ପାଞ୍ଚ ମୁଖରୁ ଚାରି ମୁଖକୁ ପରିବର୍ତ୍ତନ କଲେ। ସେଠାରେ ସେ କେତକୀ ଫୁଲକୁ ଅଭିଶାପ ଦେଲେ ଯେ ଆଜିଠାରୁ ତୁମେ ମୋତେ ପୂଜା କରିବାକୁ ନିଷେଧ। ସେବେଠାରୁ ଆଜି ପର୍ଯ୍ୟନ୍ତ ମହାଦେବଙ୍କ ପୂଜାରେ କେତକୀ ଫୁଲ ଅର୍ପଣ କରାଯାଏ ନାହିଁ। ଭଗବାନ ଶିବଙ୍କ ପୂଜାରେ କେତକୀ ଫୁଲ ଅର୍ପଣ କରିବା ପାପ ବୋଲି ବିବେଚନା କରାଯାଏ। ତେଣୁ ସର୍ବଦା ମନେ ରଖିବା ଉଚିତ ଯେ ଶ୍ରାବଣ ମାସରେ କିମ୍ବା ଅନ୍ୟ କୌଣସି ସମୟରେ ମହାଦେବଙ୍କ ପୂଜା କରିବା ସମୟରେ କେତକୀ ଫୁଲ ଅର୍ପଣ କରିବା ଉଚିତ ନୁହେଁ।